ବିଜେଡିରେ ସୃଷ୍ଟି ହେଉଛି ବଡ଼ ବଡ଼ ଫାଟ। ଦଳୀୟ କନ୍ଦଳ ପାଇଁ ଭାଙ୍ଗି ଯାଉଛି ବିଜେଡିର ଦୁର୍ଗ। ପାଣ୍ଡିଆନଙ୍କ ପାଇଁ ସବୁ ଠିକ୍ ଥିଲା, ଏବେ ଛାରଖାର ହୋଇଯାଇଛି ବିଜେଡି। ସାଧାରଣ ନିର୍ବାଚନର ପରାଜୟ ପରଠୁ ତୀବ୍ର ଗୋଷ୍ଠୀ କନ୍ଦଳ ଓ ବିଶୃଙ୍ଖଳାର ଚରମ ସୀମାରେ ଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ନିଜର ଶୃଙ୍ଖଳା କମିଟି ଗଠନ କରିଛି। କମିଟିର 7 ଜଣ ସଦସ୍ୟଙ୍କୁ ସ୍ଥାନିତ କରିଥିବା ବେଳେ ଏହାର ଅଧ୍ୟକ୍ଷ ନିଜେ ନବୀନ ରହିବେ ନା ଅନ୍ୟ କେହି, ତାହା ସ୍ପଷ୍ଟ ହୋଇନାହିଁ। ପ୍ରାୟ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ପରେ ବିଜେଡିକୁ ନିଜର ଶୃଙ୍ଖଳା କମିଟି ଗଠନ କରିବାର ଆବଶ୍ୟକତା କ'ଣ ପଡ଼ିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରି ଉଦ୍ଦେଶ୍ୟମୂଳକ ଭାବେ କମିଟିକୁ ଲୋକଦେଖାଣିଆ ଓ ଦନ୍ତହୀନ କରିବା ନିମନ୍ତେ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନ ପରେ ଅସନ୍ତୋଷ, ଆକ୍ରୋଶ ଓ ବିଶୃଙ୍ଖଳାର ଚରମ ସୀମାରେ ଥିବା ଦଳୀୟ ସଂଗଠନକୁ ସଜାଡ଼ିବା ପାଇଁ ଗତ ବର୍ଷ ଅଗଷ୍ଟ ମାସରେ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିବା ଦେବୀପ୍ରସାଦ ମିଶ୍ରଙ୍କୁ ପୁଣି ଥରେ ଲଲିପପ୍ ଦେଇ ଭଣ୍ଡାଇବାକୁ ପ୍ରୟାସ ହୋଇଛି। ଚଳିତ ମାସ 5 ତାରିଖରେ ତାଙ୍କୁ ଦଳର ବରିଷ୍ଠ ଉପସଭାପତି ଭାବେ ଦଳୀୟ ମୁଖ୍ୟାଳୟ ବା ଶଙ୍ଖ ଭବନ ଜଗିବା ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ଏବେ ପୁଣି ଥରେ ତାଙ୍କୁ ମେରୁଦଣ୍ଡବିହୀନ କମିଟିର ସଦସ୍ୟ କରି ପୁରସ୍କାର ଦିଆଯାଇଛି ନା ଅପମାନିତ କରାଯାଇଛି, ତାହା ଏବେ ଦଳୀୟ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କମିଟି ସଦସ୍ୟ ଭାବେ ସ୍ଥାନ ପାଇଥିବା ଅନ୍ୟ ନେତାମାନଙ୍କର ରାଜନୀତିକ ପୃଷ୍ଠଭୂମି, ଅଭିଜ୍ଞତା ଓ ଆଚରଣ ହିଁ ଏହି କମିଟିର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳର ରାଜ୍ୟସ୍ତରୀୟ ଶୃଙ୍ଖଳାଗତ କମିଟିରେ 7 ଜଣ ସଦସ୍ୟଙ୍କୁ ସ୍ଥାନିତ କରାଯାଇଥିବାର ସୂଚନା ଦିଆଯାଇଛି। କମିଟିରେ ଦେବୀପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ଲୋପାମୁଦ୍ରା ବକ୍ସିପାତ୍ର ଓ ଶାରଦା ପ୍ରସନ୍ନ ଜେନା ସଦସ୍ୟ ରହିଛନ୍ତି। ଦଳ ଗଠନ ପରେ ପ୍ରଥମ ଥର ପାଇଁ ଏଭଳି ଶୃଙ୍ଖଳାଗତ କମିଟି ଗଠନ ହୋଇଥିବା କୁହାଯାଉଛି। କମିଟି ଅଧ୍ୟକ୍ଷ ଭାବେ କାହାରିକୁ ରଖାଯାଇନାହିଁ। ନବୀନ ସମ୍ଭବତଃ ଏହି କମିଟିର ଅଧ୍ୟକ୍ଷ ରହିବେ। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଏହି କମିଟିରେ ସାମିଲ କରି ସେମାନଙ୍କୁ ଲଲିପପ୍ ଦେବାକୁ ପ୍ରୟାସ ହୋଇଛି। ଯଦିଓ ଏହି ଦୁଇ ବରିଷ୍ଠ ନେତା ଏବେ ସାଂଗଠନିକ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି 2019 ସାଧାରଣ ନିର୍ବାଚନରେ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। କିନ୍ତୁ ବିଜେଡିର ଅଘୋଷିତ ସର୍ବେସର୍ବାଙ୍କ ଖାସ୍ ଅନୁଗତ ମାନସ ମଙ୍ଗରାଜଙ୍କୁ ଗଞ୍ଜାମ ଦାୟିତ୍ୱ ଦେଇ ତାଙ୍କର ମାମଲାତିରେ ଚନ୍ଦ୍ରଶେଖରଙ୍କୁ 2024 ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ କରାଗଲା। ଆଉ ବିଜେପିରୁ ଡିଆଁ ମାରିଥିବା ଭୃଗୁ ବକ୍ସିପାତ୍ରଙ୍କୁ ରାତାରାତି ବ୍ରହ୍ମପୁର ଭଳି ଲୋକସଭା ଆସନର ଟିକେଟ ବିଜେଡି ଧରାଇଦେଲା। ଚନ୍ଦ୍ରଶେଖରଙ୍କୁ ସନ୍ତୁଷ୍ଟ କରିବାକୁ ସେତେବେଳେ ତାଙ୍କୁ ଦଳର ଇସ୍ତେହାର କମିଟି ଅଧ୍ୟକ୍ଷ କଲା ସତ, କିନ୍ତୁ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦିନଟିଏ ବି ଏହି କମିଟି ବୈଠକରେ ସାମିଲ ହେଲେନି। ଚନ୍ଦ୍ରଶେଖରଙ୍କୁ ଅସନ୍ତୁଷ୍ଟ କରାଇବା ଓ ରାଜନୀତିକ ଅନଭିଜ୍ଞ ମାନସ ମଙ୍ଗରାଜଙ୍କୁ ମାମଲାତିର ପରିଣତି ବିଜେଡିକୁ ଗଞ୍ଜାମ ଜିଲ୍ଲାରେ ବେଶ୍ ମହଙ୍ଗା ପଡ଼ିଥିଲା। ନିଜର ଗଡ଼ ଥିବା ଜିଲ୍ଲାରେ ବିଜେଡି ମାତ୍ର ଗୋଟିଏ ଆସନ, ଯାହାକି ନବୀନଙ୍କର ଥିଲା, ତାକୁ ଅଳ୍ପ ଭୋଟ ବ୍ୟବଧାନରେ ବଞ୍ଚାଇବାରେ ସକ୍ଷମ ହେଲା। ସେପରି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍ ସଦସ୍ୟଙ୍କୁ ନେଇ ବଢୁଥିବା ଆକ୍ରୋଶକୁ ଦେଖି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କୁ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଗଲା। ସେ ପ୍ରାୟ 10 ମାସ ଧରି ଏହି ପଦବୀରେ କାର୍ଯ୍ୟ କରି ଦଳର ସବୁ ବର୍ଗର ନେତାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ତାଙ୍କୁ ଅଚାନକ ଶଙ୍ଖ ଭବନ ଦାୟିତ୍ୱ ଦେଇ ଅପମାନିତ କରାଗଲା। ଦେବୀଙ୍କୁ ଏହା ଏଭଳି ବାଧିଲା ଯେ ସେ ଭୁବନେଶ୍ୱର ଛାଡ଼ି ନିଜ ଗାଁରେ କିଛି ଦିନ ରହିବାକୁ ବାଧ୍ୟ ହେଲେ। ଏବେ ପୁଣି ତାଙ୍କୁ ତୁଷ୍ଟୀକରଣ ନିମନ୍ତେ ଶୃଙ୍ଖଳା କମିଟିର ସଦସ୍ୟ କରାଯାଇଛି, ଯାହାକି କଟା ଘାରେ ଚୂନ ସଦୃଶ। କମିଟିର ଅଧ୍ୟକ୍ଷ କରିଥିଲେ ହୁଏତ ଦେବୀଙ୍କ ସମ୍ମାନ ରକ୍ଷା ହୋଇପାରିଥାନ୍ତା। ତେବେ ଆଗକୁ ଏହି ବିଜେଡି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.